ତମେ କ'ଣ ଏମିତି କରୁଛ, ସେମିତି କରୁଛ, ସେ ଯାହା ବି ହଉ, ଏମିତି କିଛି କିଛି ଘଟଣା ଘଟିଯାଏ। ଭାରି ମଜା ବି ଲାଗେ ସେତେବେଳେ ଆଉ ଖୁସି ବି ଲାଗେ। ତା ସହିତ ମନ ଭିତରେ ଗୋଟେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜି ମୁଁ ଆଉ ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ନେଇକି ଯିବି, ଯେଉଁଟାକି ଆମର ସବୁଦିନ ସେ ଜିନିଷର ଆବଶ୍ୟକତା ପଡ଼ିଥାଏ। ସେଇଟା ହେଉଛି ରୁଟି। ତ ଆପଣମାନେ ଭାବୁଥିବେ ଏଇ ଗୋଟେ ରୁଟିର କ'ଣ ଭିଡ଼ିଓ କରିକି ଦେଖେଇବ, କିନ୍ତୁ ଆକ୍ଚୁଆଲି ବହୁତ ହିଁ ମାନେ ଦରକାରୀ ଜିନିଷଟା ସେଇଟା। କାରଣ ବେଳେବେଳେ କ'ଣ ହୁଏ ନା, ଆମେ ଯେଉଁ ଆମର ଯଦି ଆମେ ଗୋଟେ ଫ୍ୟାମିଲି ଭିତରେ ରହୁଛନ୍ତି, ତ ହଁ, ଗୋଟେ ସ୍ତ୍ରୀ ଲୋକ ହିସାବରେ ମୁଁ କହୁଛି, ଯଦି ବାଇଚାନ୍ସ ଫ୍ୟାମିଲି ଭିତରେ ରହୁଛନ୍ତି ତ ଆଡ଼ଜଷ୍ଟ ହେଇଯିବ କଥା। କିନ୍ତୁ ଯଦି ଆପଣ ଏକୁଟିଆ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ଛୁଆ ପିଲା ଏମିତି ହେଇକି ରହୁଛନ୍ତି, କେବଳ ପିଲାମାନେ ଛୋଟ ଅଛନ୍ତି ଆଉ ହଠାତ୍ ଦେହ ଖରାପ ହେଇଯାଉଛି, ତ ରୁଟି କରିବ କିଏ? ସେଇଟା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଯାଏ। ତ ସେତେବେଳେ କ'ଣ ହୁଏ ନା, ଭାରି ଟେନସନ୍ ହେଇଯାଏ ପରିବାର ଭିତରେ। ହଜବେଣ୍ଡ କହୁଥିବେ, ଯଦି ମୁଁ ରୁଟି କରିବି ତାହେଲେ ସିଏ ଭାରତ ମାନଚିତ୍ର ହେଇଯିବ, କିନ୍ତୁ ପୃଥିବୀ ମାନଚିତ୍ର ହେବନି। କାରଣ ପୃଥିବୀ ମାନଚିତ୍ର ହେଲେ ତ ଗୋଲ ହେଇଯିବ, ଚଳିଯିବ କଥା। କିନ୍ତୁ କ'ଣ ହୁଏ ନା, ସେମାନେ ଭାବନ୍ତି ଯେ କାଳେ ଭାରତ ମାନଚିତ୍ର ହେଇଯିବ ଆଉ ଶୁଣିବାକୁ ପଡ଼ିବ, ଆରେ ମାମା ବଢ଼ିଆ ରୁଟି କରନ୍ତି, ତମେ କ'ଣ ଏମିତି କରୁଛ, ସେମିତି କରୁଛ। ସେ ଯାହା ବି ହଉ, ଏମିତି କିଛି କିଛି ଘଟଣା ଘଟିଯାଏ। ଭାରି ମଜା ବି ଲାଗେ ସେତେବେଳେ ଆଉ ଖୁସି ବି ଲାଗେ। ତା ସହିତ ମନ ଭିତରେ ଗୋଟେ କେଁଟା ବି ରହିଥାଏ ଯେ କେମିତି ଏ ପ୍ରୋବ୍ଲେମର ସଲ୍ଭ ହେବ। ବେଳେବେଳେ ଯେଉଁ ଦେହ ଖରାପ ହୁଏ ଯେତେବେଳେ ସମୟରେ, ତା ସହିତ କ'ଣ ହୁଏ ନା, ବେଳେବେଳେ ଗୋଟେ ଗୋଟେ ଗେଟ୍ ଟୁଗେଦର୍, ଯଦି ବଡ଼ ଫ୍ୟାମିଲି ଅଛି, ଗେଟ୍ ଟୁଗେଦର୍ ମନେକର କରାଯାଏ, ସମସ୍ତେ ମିଶିକି ଗୋଟେ ଜାଗାରେ ବସିକି ଖା ପିଇ କରିବା ପାଇଁ ଇଚ୍ଛା ହୁଏ, ତ ରାତିରେ ପ୍ରାୟତଃ ସମସ୍ତେ ରୁଟି ଖାଆନ୍ତି। କିନ୍ତୁ କ'ଣ ହୁଏ ନା, ଗେଟ୍ ଟୁଗେଦର୍ ମାନେ ମିଳିମିଶିକି କଥାବାର୍ତ୍ତା ହେବା, ହଁ, ରୋଷେଇବାସ ବି ହେବ, କିନ୍ତୁ ରୁଟି କରିବ କିଏ, ସେଇ ଯେଉଁ ଟେନସନ୍ଟା ରହିଥାଏ। ତ ସେଇ ପ୍ରୋବ୍ଲେମ୍ର ସଲ୍ଭ ପାଇଁ ମୁଁ ଆଜି ଗୋଟେ ଭିଡ଼ିଓଟା କରୁଛି। ତ ମହମ୍ମଦିଆ ବଜାର ପାଖରେ ଯେଉଁ ଜଗନ୍ନାଥବଲ୍ଲଭ ରହିଛି, ସେଇଠି ଜଣେ ରୁଟି ଫ୍ୟାକ୍ଟ୍ରି କରିଛନ୍ତି। ତ ତାଙ୍କର ଦିନକୁ ପାଖାପାଖି 1 କୁଇଣ୍ଟାଲ ଅଟାର ରୁଟି ବିକ୍ରି ହେଇଥାଏ। ତ ବିଭିନ୍ନ ହୋଟେଲର ଲୋକମାନେ ଆସିକି ମଧ୍ୟ ନେଇକି ଯାଆନ୍ତି ତାଙ୍କ ପାଖରୁ। ଆଉ ସବୁଠୁ ବଡ଼ କଥା ହେଲା, ସେଇଟା ଗୋଟେ ହୋଲସେଲ୍ ରୁଟି ଦୋକାନ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ପ୍ରତାପ ଚନ୍ଦ୍ର ସିଂ, ଜଗନ୍ନାଥବଲ୍ଲଭ ଘର।
ଆଚ୍ଛା, ଏଇ ଯେଉଁ ଆପଣ ଏଇ ୟୁନିଟ୍ଟା କରିଛନ୍ତି, ୟାର ଟିକେ ଲୋକେସନଟା ଆମର ଭିଉଅର୍ସ ମାନଙ୍କୁ ଟିକେ କହିଦିଅନ୍ତୁ।
ଏଇଟା ଜଗନ୍ନାଥବଲ୍ଲଭ ପୂଜା ମଣ୍ଡପ ସାମ୍ନା।
ମହମ୍ମଦିଆ ବଜାର।
ନାଇଁ, ଜଗନ୍ନାଥବଲ୍ଲଭ।
ଜଗନ୍ନାଥବଲ୍ଲଭ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଇଟା ମହମ୍ମଦିଆ ବଜାର ପାଖ ଇଏରେ ଆସୁଛି।
ପାଖାପାଖି। ହଁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କରୁଛନ୍ତି, ୟୁନିଟ୍ଟା ଯେଉଁ କରିଛନ୍ତି, ପ୍ରଥମେ କ'ଣ ହ୍ୟାଣ୍ଡମେଡ଼୍ କରୁଥିଲେ, ହାତରେ କରୁଥିଲେ ନା ଏମିତି ଫାଷ୍ଟରୁ ମେସିନ୍ ଆଣିକି କରୁଛନ୍ତି?
ନା ମ୍ୟାଡ଼ାମ୍, ମୁଁ ଭୁବନେଶ୍ୱର ଯାଇଥିଲି ବୁଲିବା ପାଇଁ। ଗୋଟେ ହୋଟେଲରେ ଖାଇଲି, ରୋଟିଟା ବହୁତ ସଫ୍ଟ ଲାଗିଲା। ମୁଁ କହିଲି, ସାର୍, କେଉଁଠି ରୋଟି ବନୁଛୁ? ନା, ଆମ ଫ୍ୟାକ୍ଟ୍ରିରେ ବନୁଛି ପରା। ମୁଁ କହିଲି, ଚାଲନ୍ତୁ ଟିକେ ଦେଖିବା। ତାଙ୍କ ଫ୍ୟାକ୍ଟ୍ରି ଗଲି, ଦେଖିଲି, ମୋତେ ଟିକେ ଇଣ୍ଟରେଷ୍ଟ ହେଲା, ମୁଁ କରିବି କଟକ ସହରରେ।
ପ୍ରଥମେ ପକେଇବି ଆଉ। ଏଠୁ ସିଏ ବହୁତ ସାଥ ଦେଲେ। ସାଥ ଦେଲେ, ମୁଁ କଲି ଆରମ୍ଭ ଆଉ।
ତଥାପି କିଏ କିଏ ସବୁ ଆସିକି ଏଠି ନେଉଛନ୍ତି ଆପଣଙ୍କ ପାଖରୁ?
ମୋ ପାଖରୁ ପ୍ରାୟ କଟକ ଟାଉନରୁ ସମସ୍ତେ ପ୍ରାୟ ହିନ୍ଦୁ, ମୁସଲିମ ସବୁ ଧର୍ମର ଲୋକ ଆସିକି ନେଉଛନ୍ତି।
ଆସିକି ନେଉଛନ୍ତି। ଆଚ୍ଛା, ମାନେ ଖାଲି ହୋଟେଲ ବାଲା ନେଉଛନ୍ତି ନା ଏମିତି ବାହାଘର ଫାହାଘର ବି ଲୋକ ନେଉଛନ୍ତି?
ବାହାଘର, ବ୍ରତଘର, ମଲାଘର।
ସବୁଥିରେ ଆସିକି ନେଉଛନ୍ତି।
ସବୁଥିରେ
ତ ହେଉଛି ମନେକର କୌଣସି ଲୋକର ଏମିତି ଅଳ୍ପ କିଛି ରୁଟି ଦରକାର, ଆପଣଙ୍କର ଏଇଟା ବୋଧେ ହୋଲସେଲରେ ବିକ୍ରି କରୁଛନ୍ତି?
ହୋଲସେଲରେ, ହୋଲସେଲ।
ହୋଲସେଲ ରେଟ୍ରେ। ତାର ପିସ୍ କେତେ କ'ଣ ରେଟ୍ ରଖିଛନ୍ତି?
ପର ପିସ୍ ଆମର 2 ରୁପିସ୍, 2 ଟଙ୍କା ଲେଖା।
2 ଟଙ୍କା ଲେଖାଏଁ। ଯଦି ଜଣେ ବହୁତ ଅଧିକା କିନା ନେଇକି ଯିବ ଆପଣଙ୍କ ପାଖରୁ, ସେଇ ସେମ୍ ରେଟ୍ରେ ନା ଆଉ କିଛି କମଉଛନ୍ତି?
ନାଇଁ ଆଜ୍ଞା, ଆମର ସେଇ ସେମ୍ ରେଟ୍ରେ ଆମେ ଦେଉଛୁ। ହଁ, ଅଳ୍ପ ନେଲେ ଲୋକାଲ ଲୋକ ବି ଯେଉଁ ୫ଟା ରୁଟି ନେଉଛନ୍ତି, ତାଙ୍କୁ ବି 2 ଟଙ୍କା ନେବେ, 5000 ରୁଟି ନେଲେ ବି।
ଆପଣ ସେଇ ସେମ୍ ରେଟ୍ ରଖିଛନ୍ତି। ଯେହେତୁ ହୋଲସେଲରେ ଆପଣ ଦେଉଛନ୍ତି, ତ ଅନ୍ୟ ଜାଗା ମାନଙ୍କରେ ଆପଣ ଜାଣିଛନ୍ତି କି ସେମିତି କେତେ କ'ଣ ନେଉଛନ୍ତି ପର୍ ପିସ୍ ରୁଟି?
ଆମଠୁ ତ ହୋଟେଲ ମାନେ ହୋଟେଲ ସବୁ ନେଇକି ବିକ୍ରି କରୁଛନ୍ତି 3 ଟଙ୍କା, 4 ଟଙ୍କା ଲେଖା।
ଆଜ୍ଞା ଆଜ୍ଞା
ସିଏ ଦୁଇ ପଇସା ଲାଭ କରୁଛନ୍ତି ଆମଠୁ ନେଇକି ଆଉ।
ସେମାନେ ଦୁଇ ପଇସା ଲାଭ କରୁଛନ୍ତି। ତ ବାହାଘର, ବ୍ରତଘର, ଭୋଜି ଭାତ କିମ୍ବା ଏମିତି କାହାର କୌଣସି ମନେକର ଦେହ ପା ଖରାପ ହେଇଗଲା କୌଣସି ସ୍ତ୍ରୀ ଲୋକଙ୍କର, ତ ସେ ଆସିକି, ଯେହେତୁ ଏଠି ସୁବିଧାଟା ଅଛି ଆପଣଙ୍କର, ଆସିକି ବି ରୁଟି ନେଉଛନ୍ତି। ଆଉ ଗୋଟେ କଥା, ଆପଣ ଏଇଟା କେତେ ବର୍ଷ ହେଲାଣି ଆରମ୍ଭ କଲେଣି ଏ ବିଜନେସଟା?
ଆଜ୍ଞା, 3.5 ବର୍ଷ।
3.5 ବର୍ଷ ହେଲାଣି। ତ ଦିନକୁ ପାଖାପାଖି କେତେ ଅଟା ଆପଣଙ୍କର ରୁଟି ହେଉଛି?
80 kilo, 90 kilo, quintal.
କୁଇଣ୍ଟାଲରେ ବି ପହଞ୍ଚି ଯାଉଛି। କିନ୍ତୁ ମୁଁ କାହିଁକି ଇଣ୍ଟରେଷ୍ଟ ଦେଲି କି, ଯେହେତୁ ଏଠୁ ଆମର ମଧ୍ୟ ରୁଟି ଯାଇଛି ଆଉ ବହୁତ ସଫ୍ଟ ରହିଛି, ପତଳା ରହୁଛି, ବଡ଼ ସାଇଜ୍ ରହୁଛି, ତ ମୁଁ ଭାବିଲି ଯେ ଲୋକମାନେ ବି ଜାଣିବା ଉଚିତ ଯେ ଏଇ ଜାଗାରେ ଏମିତି ରୁଟି ହେଉଛି, ଆଉ ଲୋକମାନେ ବି ଜାଣିଲେ କିଛିଟା ଉପକାର ପାଇପାରିବେ। ସେଥିପାଇଁ ମୁଁ ଭାବିଲି ଆସିକି ଗୋଟେ ଭିଡ଼ିଓ କରିବି। ତ ଆପଣ ଆଜି ସାଥ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବା ସହିତ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ତାହେଲେ ଆଜିକା ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.